ଶୁଣି ଦଳିତ ଆଦିବାସୀଙ୍କ ଉପରେ ପ୍ରଶାସନିକ ଅବହେଳା ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ। ଆରେ ରାଜରାସ୍ତାରେ ଲଢ଼େଇ ହବ। ଜିଲ୍ଲା ପ୍ରଶାସନ ହାୟ ହାୟ, ଜିଲ୍ଲା ପ୍ରଶାସନ ମୁର୍ଦାବାଦ, ଜିଲ୍ଲା ପ୍ରଶାସନ ହାୟ ହାୟ, ଜିଲ୍ଲା ପ୍ରଶାସନ ଡାଉନ ଡାଉନ। ଦଳିତ ଆଦିବାସୀ ବିରୋଧୀ ଜିଲ୍ଲା ପ୍ରଶାସନ ହାୟ ହାୟ, ଦଳିତ ଆଦିବାସୀ ବିରୋଧୀ ଜିଲ୍ଲା ମଙ୍ଗଳ ଅଧିକାରୀ ହାୟ ହାୟ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦଳିତ ଉପରେ ଅତ୍ୟାଚାର ଚଳିବ ନାହିଁ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦଳିତ ବିରୋଧୀ, ଦଳିତ ଆଦିବାସୀଙ୍କ ଉପରେ ଅବହେଳା ଚଳିବ ନାହିଁ। ଦଳିତ ଆଦିବାସୀଙ୍କ ଉପରେ ଅବହେଳା କରୁଥିବା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଗିରଫ କର। ଦଳିତ ଆଦିବାସୀ ପରିବାର ଉପରେ ଅତ୍ୟାଚାର ଚଳିବ ନାହିଁ। ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ମ୍ୟାଡ଼ାମ, ଆପଣ ପରିଚୟ ଦିଅନ୍ତୁ।
ସଭାନେତ୍ରୀ ମିନତୀ ବେହେରା।
କ'ଣ କହିବେ, ଆଜି ଗଣଧାରଣାରେ ବସିଛନ୍ତି କଲେକ୍ଟର ଅଫିସ?
ଆଜି ଖୋର୍ଦ୍ଧା ଜିଲ୍ଲାର ଏଇ ଯେଉଁ ଗଣଧାରଣାରେ ଆମେ ବସିଛୁ, ଆମର 40ଟା ଆଟ୍ରୋସିଟି କେସ୍ର ଯେଉଁ କ୍ଷତିପୂରଣ ପାଇବା କଥା, କିନ୍ତୁ DW ଅଫିସ ଆମକୁ କ୍ଷତିପୂରଣ ଦେଇନାହାନ୍ତି। ଆମର ଯେପର୍ଯ୍ୟନ୍ତ ଏ କ୍ଷତିପୂରଣ ନ ପାଇଛୁ, ଯେପର୍ଯ୍ୟନ୍ତ ଆମ ଅଧିକାର ପୂରଣ ନ ହୋଇଛି, ଆମେ ଟୋଟାଲି ଉପରେ ଏଠି ଗଣଧାରଣା ଏମିତି ତୀବ୍ରତର ରହିବୁ।
ଅଶୋକ କୁମାର ଭୋଇ, ଜିଲ୍ଲା ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ଜାତୀୟ ଦଳିତ ଆଦିବାସୀ ମହାସଂଘ ତରଫରୁ ଯେଉଁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଯେଉଁ ଗଣଧାରଣା କରାଯାଇଛି, ଆମର ଦାବି ହେଲା ଯଦି ଆମେ ଯେତେବେଳେ ସମାଜରେ ଅତ୍ୟାଚାର ହେଉଛୁ, ଆମର ଯେଉଁ ଆତ୍ମସମ୍ମାନ କ୍ଷତି ହେଉଛି, ଆତ୍ମସମ୍ମାନ କ୍ଷୟ ହେଉଛି, ତା'ର ସମ୍ମାନ ପାଇଁ ସରକାରଙ୍କ ତରଫରୁ କିଛି ଟଙ୍କାର ବ୍ୟବସ୍ଥା କରାଯାଇଛି। ସେ ଟଙ୍କା ଆମେ ଅତ୍ୟାଚାର ହେଲା ପରେ ତାକୁ ଜିଲ୍ଲା ମଙ୍ଗଳ ଅଧିକାରୀ ତୁରନ୍ତ ଦେଇଦେବା କଥା। କିନ୍ତୁ ଯେଉଁ ଖୋର୍ଦ୍ଧା ଜିଲ୍ଲା ମଙ୍ଗଳ ଅଧିକାରୀ DWO, ତାଙ୍କୁ ବାରମ୍ବାର ଭେଟିଲା ପରେ ମଧ୍ୟ ଆମମାନଙ୍କର ଯେଉଁ ଆଟ୍ରୋସିଟି ଆକ୍ଟ ଯେଉଁ ପଇସା ମିଳିବା କଥା, ତାହା ସେ ଜିଲ୍ଲା ମଙ୍ଗଳ ଅଧିକାରୀ ଅଫିସର ଆମକୁ ଦେଇପାରିଲେ ନାହିଁ। ଶେଷରେ ଡିସେମ୍ବର 15 ତାରିଖରେ ମଧ୍ୟ ADMକୁ ଆସି ଭେଟିଥିଲୁ। ସେ କହିଥିଲେ ଆମେ କରିଦେବୁ ବୋଲି। କିନ୍ତୁ 2018ର ପଇସା ମଧ୍ୟ ଆଜି ପର୍ଯ୍ୟନ୍ତ ଯେଉଁମାନେ ଅତ୍ୟାଚାର ହେଇଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଆମେ ଗୋଟେ ପକ୍ଷ କହିବାକୁ ଗଲେ ସମାଜରେ ସେ 15% ଲୋକଙ୍କ ଦ୍ୱାରା ଅତ୍ୟାଚାର ହେଇଛନ୍ତି, କିନ୍ତୁ ଆଜି ଆମେ ହକ୍ ଅଧିକାର ପାଇଁ ସରକାରଙ୍କୁ ଆମର ଯେଉଁ ସମ୍ମାନ ଫେରି ପାଇବା କଥା ପଇସା ମାଧ୍ୟମରେ, ସେ ପଇସା ଆମକୁ ଦେଉନାହାନ୍ତି। ସେ ସରକାରଙ୍କ ଅଫିସର ମଧ୍ୟ ଆମକୁ ଏଠି ଗୋଟେ ପ୍ରକାର ଅତ୍ୟାଚାର କରୁଛନ୍ତି। ବାଧ୍ୟ ହୋଇ ଆମେ ଆଜି ଜିଲ୍ଲାପାଳଙ୍କ ଅଫିସରେ ବସିଛୁ। ଯଦି ଜିଲ୍ଲାପାଳ ଆମକୁ ଆମ ଦାବି ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହୋଇ ନବୀନ ନିବାସ ଯିବାକୁ ଏଇଠି ପଦଯାତ୍ରାରେ ଆରମ୍ଭ କରିବୁ।